ରକ୍ତ କର୍କଟ ରୋଗରେ ପୀଡିତ 7 ବର୍ଷର କୁନି ପୁତ୍ରର ଚିକିତ୍ସା ନିମନ୍ତେ ସହାୟତା ପାଇଁ ମାଆର ଆକୁଳ ନିବେଦନ।
ମୋ ନାଁ ସୁମତି ମହାରଣା। ମୁଁ ଖୋର୍ଦ୍ଧାରୁ କଟକ ଆସିଛି। ଶିଶୁ ଭବନରେ ମୋ ପିଲାକୁ ନେଇକି ଆସିଛି। ମୋ ପିଲାର ଛାତିରେ କିନି ପାଣି ଜମା ହେଇଥିଲା। ଯେତେବେଳେ ପାଣି ବାହାର କରିକି ଟ୍ରିଟମେଣ୍ଟ କଲେ, ଦେଖିଲା ବେଳକୁ ବ୍ଲଡ଼ କ୍ୟାନ୍ସର ବାହାରିଲା। ଆଉ ମୁଁ କି ବ୍ଲଡ଼ କ୍ୟାନ୍ସର ପାଇଁ ୟାଙ୍କ ପାଖରେ ଔଷଧ ନାହିଁ। ଇଏ ମନା କଲେ, କହିଲେ କି ନେଇଯା ତମେ ସରକାରକୁ। ମୁଁ କଟକରେ ବହୁତ ଜାଗା ବୁଲିଲି, ସେଠି ବ୍ଲଡ଼ କ୍ୟାନ୍ସର ପାଇଁକା ରଖିଲେନି ମୋ ପିଲାକୁ। ମୁଁ ଭୁବନେଶ୍ୱର ଗଲି, ଭୁବନେଶ୍ୱରରେ ବି ଦେଖିଲି, ଭୁବନେଶ୍ୱରରେ ବି ନାହିଁ, ସିଟ୍ ନାହିଁ। ଆଉ ଆଜ୍ଞା ନବୀନ ପଟ୍ଟନାୟକ ସରକାର, ମୁଁ ତୁମକୁ ହାତ ଗୋଡ଼ ଧରିକି କହୁଛି, ମୋ ପିଲା ପାଇଁକା କେଉଁଠି ଗୋଟେ ସିଟ୍ ଦିଅନ୍ତୁ। ଆଉ ମୁଁ ତୁମ ପାଖରେ ଚିର ଋଣ ହେଇକି ରହିବି। ମୋ ପିଲାକୁ ଟିକେ ଆପଣ ଭଲ କରନ୍ତୁ।
ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ପାନବରଜ ଗ୍ରାମର 7 ବର୍ଷର କୁନି ପୁଅ ସୂର୍ଯ୍ୟକାନ୍ତ ମହାରଣା, ଯିଏକି ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ। ସେହି କୁନି ପୁଅଟି BSKY card ଅନ୍ତର୍ଭୁକ୍ତ ମଧ୍ୟ ନୁହେଁ। ଏବେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିବା ଏହି ଛୋଟ ପିଲାଟିର ଅଭିଭାବକ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଉକ୍ତ ପିଲାଟିକୁ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ପିଲାଟି ରୋଗରୁ ମୁକ୍ତ ହୋଇପାରିବ। ଖବରଟି ଆମକୁ ପଠାଇଛନ୍ତି ପ୍ରଶାନ୍ତ ମହାରଣା।